ପେଥାଇର ପ୍ରଭାବରେ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ। ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ବ୍ଲକର ଗାଁମାନଙ୍କରେ ଗତ 3 ଦିନ ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ସେହିପରି କର୍ଲାମୁଣ୍ଡା ବ୍ଲକର ଜୋରାଡ଼ବରା କୁର୍ସୁଲାରେ ମଧ୍ୟ ଦେଖାଦେଇଛି ପେଥାଇର ପ୍ରଭାବ। ଧାନ ବିଲରେ ଆଣ୍ଠୁଏ ପାଣି। କେତେକ ଚାଷ କ୍ଷେତରେ ଧାନ ଫସଲ ଏବେ ଗଜା ହୋଇଥିବା ବେଳେ ଧାନ ଖଳାରେ ଥିବା ଅମଳ ଧାନ ଗଜା ହେବାକୁ ବସିଲାଣି। ବର୍ତ୍ତମାନ ଧାନ ଚାଷ ଅମଳ ସମୟ ହୋଇଥିଲେ ମଧ୍ୟ ଦାଉ ସାଧିଛି ବର୍ଷା। ଚାଷୀ ବର୍ଷକ ଯାକ ଚାଷ କରି ଥକି ପଡୁଛି। ଏ ପରିପ୍ରେକ୍ଷୀରେ ଚାଷୀ ମଣ୍ଡିରେ ଦେଉଥିବା ଧାନକୁ ମିଲର୍ସମାନେ କଟନୀ ଛଟନୀ କରି ଧାନ କିଣୁଥିବା ବେଳେ ଏବେ ବର୍ଷା ହେବା ଫଳରେ ଚାଷୀ ଅମଳ କରିଥିବା ଚାଷକୁ କିପରି ବିକ୍ରି କରିବେ ତାହା ଚାଷୀଙ୍କ ଉପରେ ଭାଳେଣି ପଡ଼ିଛି। ତେଣୁ ପ୍ରଶାସନ ଏହାର ବିଚାର କରି ଏଥିପ୍ରତି ସରକାରଙ୍କର ଦୃଷ୍ଟି ଦେବାକୁ ଦାବି ହେଇଛି। ଅନ୍ୟପକ୍ଷରେ ପେଥାଇ ବଲାଙ୍ଗୀର ଚାଷୀଙ୍କ ମେରୁଦଣ୍ଡ ବଙ୍କା କରିଦେଇଛି। ଶହ ଶହ କ୍ୱିଣ୍ଟାଲ ଧାନ ଓଦା ହୋଇ ନଷ୍ଟ ହୋଇଯାଇଛି। ବାତ୍ୟା ଭୟରେ ତରତର ହୋଇ ଧାନ କାଟିଥିଲା ଚାଷୀ। କିଛି ଧାନ ଖଳାକୁ ଆଣି ବିକଳରେ ସାଇତି ରଖିବାକୁ ଚେଷ୍ଟା କରିଥିବା ବେଳେ ଆଉ କିଛି ବିଲରେ ରହିଯାଇଥିଲା। ଆଉ ଏ ଲଗାଣ ବର୍ଷାରେ ସେସବୁ ଧାନ ନଷ୍ଟ ହୋଇଯାଇଥିଲା। ମୁଣ୍ଡରେ ହାତ ଦେଇ କେବଳ ସରକାରୀ ସହାୟତାକୁ ଅନେଇ ବସିଛି ଚାଷୀ। ଏସବୁ କ୍ଷୟକ୍ଷତିକୁ ନେଇ କୃଷକ ନେତା ସୁଧୀର ପରିଛାଙ୍କ ନେତୃତ୍ୱରେ ଶହ ଶହ ଚାଷୀଙ୍କୁ ନେଇ ବଲାଙ୍ଗୀର ରାଜରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କ ସମସ୍ତ କୃଷି ଋଣ ଛାଡ଼ କରାଯାଉ, ତୁରନ୍ତ କ୍ଷୟକ୍ଷତିର ଆକଳନ କରି ବୀମା ଓ କ୍ଷତିପୂରଣ ଦେବା ବ୍ୟବସ୍ଥା କରାଯାଉ, ଏକର ପିଛା 10,000 ଟଙ୍କା ପ୍ରଦାନ କରାଯାଉ, ଏଭଳି 5ଟି ଦାବି ନେଇ କୃଷକ ନେତା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ପାଖକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସଂଯୁକ୍ତା ସାହୁ।
ଆଜି ଯେନ୍ ଅଛ ଧାନ ଧରିକିରି କାଁ ଥିଲେ କି?
ବର୍ଷା ହେଲା, କୁହିଗଲା।
ଆଗରୁ କାଣା ଧାନ କେନ୍ତା ଥିଲା?
ଏଟା ଭଲ ହେଇଥିଲା, ଏଇଟା କିରା ଖାଇଥିଲା।
ତାରପରେ?
ତାପରେ ଏଇଟା ବଞ୍ଚେଇଥିନୁ, ବର୍ଷା ହେଲା। ଏଇଟା ପେଟା ଛାନୁଛୁ।
କେତେ ଏକର ତୁମେ ଚାଷ କରିଥିଲ?
3 ଏକର।
ହଁ, କେତେ ଖଣ୍ଡେ ଧାନ ହେବା ବୋଲି ଆଶା କରିଥିଲ?
120 ପାଖେ।
ଆଉ କାଣା ତୁମ ସରକାର କାଣା କହିବା ଲାଗି ଚାହୁଁଛ?
ଆମେ ଏଇଟା ବାଡ଼ି ଋଣ ଆଣିଛୁ, ଛାଡ଼ା ହେବାକେ ଚାହୁଁଛୁ, କେନ୍ତା କରି ଚଲମୁ?
ଇ ଧାନ ଆର୍ କିଛି କାମ କେ ଆଇବା?
କିଛି କାମ ନି ହୁଏନ, ଆରୁ କୁହିଗଲା।
ଏଇଟା ବଢ଼ିଆ ଅଛି, ଏଇଟା ଭିଜୁଆଲ ନେବେ ଯେ।
ଟେକି ଦେନ ପକେ ଟେକି ଟେକି। ତୁମର ନାଁ କାଣା?
ମୋର୍ ନାଁ ବିଦେଶ ସାହୁ, ରିନବଚନର ଗ୍ରାମ ରିନବଚନ। ଆମେ 7 ଏକର ଜମି ମୁଇଁ ନିଜେ ଚାଷ କରିଛେଁ। 7 ଏକର ଜମି ଚାଷ କଲେ ଚକଡ଼ା ପୋକ ଲାଗିଗଲା। ଯେତେ ଗଲେ ତାମାନେ କିଛି ଗଲେ ଅଗିଲା, ଫିର୍ ବି ମୁଠେ ଦୁଇ ମୁଠା ପାଇମୁ ବୋଲି ଆଶା କରିଥିଲୁ। ଫିର୍ କାଲ ବୈଶାଖୀ ବର୍ଷା ହେଇଗଲା ତାମାନେ ବେଲେ ସେଥିର୍ଲାଗି ଆମେ ନିହାତି ପେଟା ଛାନୁଛୁ। ଏଇଟା ଲୋକ ଲଗେଇକରି ପେଟା ଛାନୁଛୁ ଆମେ।
କେତେ ଖଣ୍ଡେ ଆପଣଙ୍କ କ୍ଷୟକ୍ଷତି ହେଇଛି?
ଆମରଟା 4.5 ଏକର ଖଣ୍ଡେ କ୍ଷତି ହେଇଛି। ଯେତେ ଏପର୍ଯ୍ୟନ୍ତ ନେନି ବର୍ତ୍ତମାନ ପାଣି ଯାଉଛି ବୋଲେ ନାଲରେ 4.5 ଏକର ଖଣ୍ଡେ କ୍ଷତି ହୋଇଛି।
ସରକାର ପାଖେ ଆପଣ କାଣା ଡିମାଣ୍ଡ?
ସରକାର ପାଖେ ଆମକୁ କ୍ଷତିପୂରଣ ଦଉ ବୋଲି ଆମେ ଚାହୁଁଛୁ। କ୍ଷତିପୂରଣ ଦେଲେ ମୁଇଁ ଲୋକଙ୍କୁ ଧାର ଉଧାର ଆଣିଥିଲି ସେଟା ସୁଝି ପାରିବି। ଆଉ ନାଇଁ ଯଦି କ୍ଷତିପୂରଣ ଦେବେ ବୋଲେ ମୁଁ ସୁସାଇଡ୍ କରିବାରୁ ଛଡ଼ା ଅଲଗା କିଛି କରିପାରିବିନି।
ମୁଇଁ ଦିଲ୍ଲୀପ ବିଶ୍ୱାଳ ଆଉ ମୁଁ ହେଉଛି ମାଧିଆପାଲି ସରପଞ୍ଚ ଅଛେ। ଆଉ ଏଇଟା ଯେଉଁ ଗାଁକି ଆପଣମାନେ ଆସିଛନ୍ତି, ଏଇଟା ହେଉଛି ମୋର ଗାଁ ରିନବଚନ ଏ ମାଧିଆପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଗାଁ ଏ। ଏଇ ଗାଁରେ ଏ ବର୍ଷ ଚାଷୀମାନେ ଚାଷ କରିଥିଲେ। ପ୍ରଥମରୁ ତ ଚକଡ଼ା ରୋଗରେ ଯେତେ ଫସଲ କ୍ଷତି ହେଇଥିଲା ହେଇଥିଲା, ତାର ବାହାରେ ଏଇଟା ଗୋଟେ ବୋଝ ଉପରେ ନଳିତା ପିଡ଼ା ପଡ଼ଲା ଭଳିଆ। ବର୍ତ୍ତମାନ ଇହାଦେ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଝଡ଼ଟା, ଯେଉଁଟାକି କହୁଛୁ ଆମେ ବର୍ତ୍ତମାନ ପାଥେଇ ବୋଲି କହୁଛନ୍ତି, ସେଇଟା ଏବେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତାଙ୍କର ଫସଲ ଗୁଡ଼ାକ ଇଏ ଧାନ ବିଲରେ ପଡ଼ିଛେ, ସେଇଟା ସେମାନେ ଉଠେଇ ନେଇ ପାରିବେ। ଉଠେଇ ନେଇ ପାରିଲେ ବର୍ଷାରେ ଭିଜି ଯାଇକିରି ପୁରା ସବୁ ଫସଲ ନଷ୍ଟ ହେଇଯାଇଛି। ଆଉ ଚାଷୀ ବହୁତ କ୍ଷତି ସହିଛେ। ଆଉ ଚାଷୀକୁ ସରକାରଙ୍କ ତରଫରୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ନହେଲେ ଚାଷୀର ହାଲତଟା ବହୁତ ବିଗିଡ଼ିଯିବ।
ଆପଣ ଏଇ ବାବଦରେ କେନ୍ ପ୍ରଶାସନକେ କି କାହାକେ ଜଣେଇଛନ୍ କି?
ହଁ, ଏ ଗଣମାଧ୍ୟମରେ ମୁଇଁ ଏଇଟା ପ୍ରଶାସନକେ ଜଣାଇଛେ।
ପରିଚୟ ଟିକେ ଦେବେ, ଆଜି କାଁ ଥିଲେ କି ଏକତ୍ରିତ ସେଟା ଟିକେ କୁହନ୍ତୁ।
ମୁଁ ହେଉଛି ଡାକ୍ତର ସୂର୍ଯ୍ୟ ପଟିଆ, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସଭାପତି। ଆଜି ଏଠାକେ ଆମର ଚାଷୀ ଇଏମାନେ ଆସିଛନ୍ ଏଥିର୍ଲାଗି ଯେ ବିଗତ କିଛି ଦିନ ତଳେ ବଲାଙ୍ଗୀରରେ ଚକଡ଼ା ପୋକ ଲାଗିକିରି ବହୁତ ଗୁଡ଼େ ଧାନ ଫସଲ ନଷ୍ଟ ହେଇଥିଲା। ତାପରେ ମରୁଡ଼ି ପ୍ରଭାବରେ ଗୁଡ଼ାଏ ଧାନ ନଷ୍ଟ ହେଲା। ଯେନ୍ ବି କିଛି ଧାନ ବଞ୍ଚିଥିଲା, ଏ ପେଥେଇ ପ୍ରଭାବରେ ସବୁଆଡ଼େ ବର୍ଷା ଏତେ ଜୋର ଭୀଷଣ ବର୍ଷା ହେଲା ବିଗତ 2 ଦିନ ଧରିକିରି, ଯାହାର ଫଳରେ ଚାଷୀ ସମ୍ପୂର୍ଣ୍ଣ କ୍ଷତିର ସମ୍ମୁଖୀନ ହେଇଛନ୍।
ଯେନ୍ ଧାନ କଟା ହେଇଥିଲା, ଧାନ ପାଣିରେ ପୁରା ଭାସବାର ଆରମ୍ଭ ହେଇଛେ, ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି। ଇତାର ଲାଗି ଆମେ ଦାବି କରି ଆସିଛୁ ଯେ ସରକାର ତୁରନ୍ତ ଆମର କୃଷି ଋଣ ଛାଡ଼ କରୁନ୍। ତାର ସାଙ୍ଗେ ସାଙ୍ଗେ ଇନପୁଟ ସହାୟତା ଯେନ୍ଟା ଅଛି, ଏକର ପିଛା 10,000 ଟଙ୍କା ଲେଖା ଦିଆଯାଉ କମ ସେ କମ। ତାର ସାଙ୍ଗେ ଏଫେକ୍ଟିଭ ମାନ ବଦଳରେ URS ମାନ କରାଯାଉ, କୋହଳ ମାନ ଧାନ କରାଯାଉ, ଯାହାର ଫଳରେ ମଣ୍ଡି ମାନେ ଷ୍ଟାର୍ଟ ହେଇଛି, ବର୍ଷା ନାଁରେ ବା ଡିସ୍କଲର ନାଁରେ ଚାଷୀକୁ ଶୋଷଣ ମୁକ୍ତ କରାଯାଉ। ଏଥିଲାଗି ଆମେ ଚାହୁଁଛୁ ଯେ ଧାନ ଯଦି କୋହଳ ମାନ ନାଇଁ ରଖାଯାଏ, ତାହେଲେ ଚାଷୀ ସମ୍ପୂର୍ଣ୍ଣ ଶୋଷି ଦେବେ ଆଉ ତାର ପରିଣତି ସରକାରକୁ ଭୋଗ କରିବାକୁ ପଡ଼ିବ। ଆଗାମୀ ଦିନରେ ଆନ୍ଦୋଳନ ହେବାଟା ସୁନିଶ୍ଚିତ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାରୁ ଦାଦନ ଖଟିଯିବାଟା, ଚାଷୀ ଆତ୍ମହତ୍ୟା କରବାର ହାର ବୃଦ୍ଧି ପାଇବା, ଏଥିଲାଗି ସରକାର ଦାୟୀ ରହିବେ।
ପ୍ରଥମେ ଦେଖିବାକୁ ମିଳିଥିଲା ଚକଡ଼ା ପୋକ, ଏବେ ଦେଖିବାକୁ ମିଳୁଛି ପେଥେଇର ଯେଉଁ ତାଣ୍ଡବ। ଶହ ଶହ ଏକର ଜମି ପାଣି ପଶି କ୍ଷୟକ୍ଷତି ଘଟିଛି, କିନ୍ତୁ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ ସରକାରଙ୍କର। କେବେ ନିଦ ଭାଙ୍ଗିବ, ଏହି ଚାଷୀଙ୍କର ଦୁଃଖ କେବେ ବୁଝିବେ ସରକାର, ଦେଖିବାକୁ ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ପ୍ରତିଜ୍ଞା ନ୍ୟୁଜ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କଳାହାଣ୍ଡି କର୍ଲାମୁଣ୍ଡାରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news. Kendrapara ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତ, ଆଖୁଆ ପଞ୍ଚାୟତ, ପରକୁଳା ପଞ୍ଚାୟତରେ ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶିବିରରେ ସରପଞ୍ଚ, ସମିତି ସଭ୍ୟ ସହ CDPO Malati Hasda, mission ଶକ୍ତିର ବିକାଶ ବାବୁ ଗୃହ ନିର୍ମାଣ, ନୂତନ ଭତ୍ତା, ନୂତନ ରାସନ କାର୍ଡ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରମେଶ ଚନ୍ଦ୍ର ଲେଙ୍କା, ରାଘବପୁର ଗ୍ରାମ ପଞ୍ଚାୟତ।
ସରକାର ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପିଠା କାର୍ଯ୍ୟକ୍ରମ କରିଛନ୍ତି, ଆ ଦେହରେ ଜନସାଧାରଣଙ୍କର କ'ଣ କି ଉପକାର ଲାଗିବ?
ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପିଠା ଯୋଜନା, ସେଇ ଯୋଜନାରେ ସରକାର ଅନେକ ଯୋଜନା କରିଛନ୍ତି। ସେଇ ଯୋଜନାରେ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ସେଇମାନଙ୍କୁ କେମିତି ସାମିଲ କରାଯିବ, ସେ କେମିତି ବାଦ ନ ପଡ଼ିବେ, ସେଥିପାଇଁ ଏ ପିଠା କାର୍ଯ୍ୟକ୍ରମ ଚାଲିଥିଲା। ସରକାରଙ୍କର ଯେଉଁ 15 ତାରିଖରୁ 20 ତାରିଖ ଥିଲା, ସେଇ ଯୋଜନା ଭିତରେ ଆମର ଆଜି ଆମ ରାଘବପୁର ଗ୍ରାମ ପଞ୍ଚାୟତରେ ଏ ଯୋଜନା ଚାଲିଛି।
ଏ ଯୋଜନାରେ ଯେମିତି କେହି ବାଦ ପଡ଼ିବେନି, ପଞ୍ଚାୟତର ସବୁବାସୀ ଏଥିରେ କାର୍ଯ୍ୟକ୍ରମରେ ଭାଗ ନେଇ।
ଏଠି ବାଦ ପଡ଼ିବନି ବୋଲି ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହେଲେ ଲୋକ କାହିଁ ବାଦ ପଡ଼ିବେ? ସେଥିପାଇଁ ଆଜି ସର୍ବସାଧାରଣଙ୍କୁ ମାନେ ଜଣାଇ ଦିଆଯାଉଥିଲା ଏଇ ମିଟିଂ ମାଧ୍ୟମରେ ଯେ ଯଦି କିଏ ମଧୁବାବୁ ପେନ୍ସନ୍ ହେଉ, କି କଳାକାର ଭତ୍ତା ହେଉ, କି ପକ୍କା ଘର ହେଉ, କି ମିଶନ ଶକ୍ତିର ହେଉ, କି ଯେତେ ଗୁଡ଼ିଏ ଯୋଜନା ରହିଲା, ଆମର ନିର୍ମାଣ ଶ୍ରମିକ ସଂଘ, ଏମାନେ ଯେଉଁମାନେ ଆଗରୁ ବଞ୍ଚିତ ହେଉଛନ୍ତି, ସେଇମାନେ କେମିତି ବଞ୍ଚିତ ନ ହେବେ, ସେଥିପାଇଁ ଇଏ ପିଠା କାର୍ଯ୍ୟକ୍ରମର ବ୍ୟବସ୍ଥା।
ଏହି ଯୋଜନା ଫଳରେ କ'ଣ ସାଧାରଣ ଲୋକ ଉପକୃତ ହେବେ କି?
ନିଶ୍ଚିତ ଭାବରେ ହେବେ, କାହିଁକି ହେବେନି ଆପଣ କହୁନାହାନ୍ତି? ଯଦି ସରକାର କ'ଣ ଦେଉଥିଲେ ଲୋକ ଜାଣିପାରୁନଥିଲେ, ଆଜି ସରକାର ସିଧାସଳଖ ଭାବରେ ଲୋକଙ୍କ ସହିତ କଥା ହେଲେ। ଆଜି ଏଇଠି ମାଇକି ବାଜିଲା, ମିଟିଂ ହେଲା, ସମସ୍ତଙ୍କୁ ଘୋଷଣା କରାଗଲା, କିଏ ବଞ୍ଚିତ ହେଇଛ ତୁମେ ତୁମର ଆସି ଯୋଗାଯୋଗ କର। ତେଣୁ ସେମାନେ ନିଶ୍ଚିତ ଭାବରେ ପାଇବେ, ନ ପାଇବାର କିଛି କାରଣ ବି ନାହିଁ। ଆଗରୁ ଗୋଟେ ସରକାରୀ କର୍ମଚାରୀ ଆସୁଥିଲା, କ'ଣ କେଉଁଠି ଲିଷ୍ଟ କରିଦେଇ ଯାଉଥିଲା। ତ ଏବେ ତ ହେଲା କ'ଣ କହିଲେ ନା, ଏଇ ଯେଉଁ ଯୋଜନା ଆଜି ତ ନୁହଁ, ପୁଣି ଆଗ ମାସ 15 ତାରିଖରୁ 20 ଭିତରେ ହେବ, ତା ଆଗ ମାସରେ ବି ହେବ। ତେଣୁ ଯେଉଁ ଲୋକ ବଞ୍ଚିତ ରହିଲେ ସେ ତାଙ୍କର ହକ୍ଟା ଜାଣିପାରିଲେ। ସରକାର ଏଇଟା ଯେଉଁ ଆହ୍ୱାନ କରିଛନ୍ତି, ତାଙ୍କୁ ତ ଆମେ ମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ କୃତଜ୍ଞତା ଜଣାଇବା କଥା। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବାସ୍ତବିକ ହୃଦୟସ୍ପର୍ଶୀ। ତ ଆଉ ଗୋଟେ କଥା ଏଇଠି କହିବାକୁ ଚାହେଁ ଯେ କଳାକାରମାନେ ଥିଲେ ଆବାହମାନ କାଳରୁ ରହିଛନ୍ତି, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ କଳାକାର କଥା ବୁଝିନଥିଲେ। ଏ ମୁଖ୍ୟମନ୍ତ୍ରୀ କଳାକାର କଥା ବୁଝିଲେ, କଳାକାରଙ୍କୁ ଗୋଟେ ଭତ୍ତା ଦେବା ପାଇଁ ଗୋଟେ ବ୍ୟବସ୍ଥା କଲେ ସରକାରୀ ସ୍ତରରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ପରିଚୟଟା ଦେବେ।
ଭାରତୀ ଜେନା, ରାଘବପୁର ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ସରକାର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଯୋଜନା କରିଛନ୍ତି ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ, ଆ ଦେହରେ କି କି କାର୍ଯ୍ୟକ୍ରମ ରହିଛି?
ବାର୍ଦ୍ଧକ୍ୟ ଭତ୍ତା, କଳାକାର ଭତ୍ତା,
ପକ୍କା ଘର,
ପକ୍କା ଘର, ନାରୀ ସଶକ୍ତିକରଣ, ପକ୍କା ଘର।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କାଳୀପ୍ରସାଦଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.
ଭାରତୀୟ ସେନାରେ କାର୍ଯ୍ୟରତ ଯବାନ ତଥା ଭଦ୍ରକ ଧାମନଗର ମାଟିର ସନ୍ତାନ ମହମ୍ମଦ ସିରାଜ ହକଙ୍କ ଗତକାଲି ଦିଲ୍ଲୀ ଆର୍ମି ହସ୍ପିଟାଲରେ ମୃତ୍ୟୁ ଘଟିଛି। ସିରାଜ ଝାନ୍ସୀରେ ଭାରତୀୟ ସେନାବାହିନୀରେ କାର୍ଯ୍ୟ କରୁଥିବା ସମୟରେ ଗତ କେଇଦିନ ଧରି ସେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଭୋର ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ସିରାଜଙ୍କ ମରଶରୀରକୁ ଆଜି ଭାରତୀୟ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ତାଙ୍କ ଜନ୍ମମାଟି ଧାମନଗରକୁ ଅଣାଯାଇଛି। ସିରାଜଙ୍କ ମୃତ୍ୟୁ ଖବର ମିଳିବା ଘେନି ସମଗ୍ର ଧାମନଗର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସିରାଜଙ୍କ ମରଶରୀରକୁ ଧାମନଗର ଅଣାଯାଉଥିବା ସମୟରେ ତାଙ୍କ ଦର୍ଶନ ପାଇଁ ହଜାର ହଜାର ଧାମନଗରବାସୀ ଭାରତ ମାତା ନାରା ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରତିଜ୍ଞା ଟିଭି ପରିବାର ତରଫରୁ ଭାରତୀୟ ସେନାରେ କାର୍ଯ୍ୟରତ ଯବାନ ସିରାଜଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ସହ ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆର୍ଏନ୍ ବେତଡ଼ା ଗ୍ରାମ ପଞ୍ଚାୟତର ଗୋହିରାଣୀ ଗ୍ରାମର ଖେଳ ପଡ଼ିଆ ଘଟଣାକୁ କେନ୍ଦ୍ର କରି 13 ତାରିଖ ଘଟିଥିବା ହତ୍ୟାକାଣ୍ଡ ମାମଲାରେ ପୋଲିସ ଆଜି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 3 ଜଣ ଅଭିଯୁକ୍ତଙ୍କୁ ମିଶାଇ ମୋଟ ଆଜି ସୁଦ୍ଧା ପୋଲିସ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏହି ଗୋଷ୍ଠୀ ସଂଘର୍ଷରେ ଘଟଣାସ୍ଥଳରେ ଗୋହିରାଣୀ ଗ୍ରାମର ଲୋକନାଥ ସେଠୀଙ୍କ ମୃତ୍ୟୁ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସ୍ଥାନୀୟ ସରପଞ୍ଚଙ୍କ ପୁଅ ଚନ୍ଦନ ଓରଫ ଦେବାଶିଷ ଦାସଙ୍କୁ ମଧ୍ୟ ଆଗରୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ ଗିରଫମାନେ ହେଲେ ସେହି ଗାଁର ଟୁନା ଓରଫ ସରୋଜ କୁମାର ମୁଦୁଲି, ଅଭିମନ୍ୟୁ ବାରିକ ଓ ପ୍ରତାପ କୁମାର ଜେନା। ଏମାନଙ୍କ ବିରୁଦ୍ଧରେ ଗ୍ରାମାଞ୍ଚଳ ଥାନାରେ କେସ୍ ନମ୍ବର 600/18ରେ ମାମଲା ରୁଜୁ ହୋଇଛି। ପୋଲିସ କହିବା ଅନୁଯାୟୀ ଆହୁରି 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଏହି ମାମଲାରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯିବାକୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଗିରଫ ଭୟରେ ସରପଞ୍ଚ ବିମ୍ବାଧର ଦାସଙ୍କ ଅନ୍ୟମାନେ ଫେରାର ଥିବା ପୋଲିସ କହିଛି। ଗ୍ରାମରେ ଉତ୍ତେଜନା ଥିବାରୁ
ହଁ ସାର୍, ଆଚ୍ଛା, ହତ୍ୟାକାଣ୍ଡରେ ସାର୍ କେତେ ଜଣ ଅଭିଯୁକ୍ତ ଅଛନ୍ତି ଆଉ କେତେ ଜଣ ଗିରଫ ହେଲେ?
ଭଦ୍ରକ ରୁରାଲ ଥାନା କେସ୍ ନମ୍ବର 600/2018। ଏହି ମାମଲା ଗୋଟେ ହତ୍ୟାକାଣ୍ଡ, ଯେଉଁଟାକି 13/12/2018ରେ ସଂଘଟିତ ହୋଇଥିଲା ଗୋହିରାଣୀ ଭିଲେଜ ପ୍ଲେ ଗ୍ରାଉଣ୍ଡକୁ ନେଇ। ଏ କେସ୍ରେ 14 ଜଣଙ୍କ ନାଁରେ ଏଫଆଇଆର୍, ସେମାନେ ଏଫଆଇଆର୍ରେ ନାମିତ ଅଛନ୍ତି। ସେ ଭିତରୁ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ, ଦେବାଶିଷ ଦାସକୁ, ଏବଂ ଆଉ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେମାନଙ୍କର ବିଭିନ୍ନ ଆଜି ପରୀକ୍ଷା ନିରୀକ୍ଷା ଚାଲିଛି, କିଛି ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ତାଙ୍କୁ ଆରେଷ୍ଟ କରି ମଧ୍ୟ ଆଜି କୋର୍ଟ ପଠାଇବା ବ୍ୟବସ୍ଥା କରାଯାଉଛି।
ସାର୍, ସରପଞ୍ଚଙ୍କ ବିରୁଦ୍ଧରେ ସାର୍ ଯେଉଁ ଅଭିଯୋଗ ହେଇଥିଲା, ତାଙ୍କ ବିରୁଦ୍ଧରେ କ'ଣ ଆସିଲା, ଇନଭେଷ୍ଟିଗେସନ କ'ଣ ଆସିଲା? ସେ ଅଭିଯୁକ୍ତ ଥିଲେ?
ସରପଞ୍ଚଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଆଲିଗେସନ୍ ହେଇଛି ଏଫଆଇଆର୍ରେ, ସେ ମଧ୍ୟ ସମ୍ପୃକ୍ତ ଥିବା କଥା। ସେଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ଅଛି, ସେ ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ସମ୍ପୃକ୍ତ ଅଛନ୍ତି ଜଣାପଡ଼ୁଛି।
ଅନ୍ୟ ଆସାମୀମାନେ କେବେ କ'ଣ ଧରାଯିବ?
ଅନ୍ୟ ଯେଉଁ ଆସାମୀମାନେ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆମର ଯୋଜନା ରହିଛି ଏବଂ ଆମେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ଆସାମୀ, ମୁଖ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ସକ୍ଷମ ହେବୁ।
ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି।
କନ୍ଧମାଳ ଜିଲ୍ଲା ରାଇକିଆର ସ୍ୱାଧୀ କାଥାରିନ୍ ଇଂଲିଶ ମିଡିୟମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏଥିରେ ବାଲିଗୁଡ଼ା ATDA project director, Raikia BDO, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସହଯୋଗ କରିଥିବା ଦେଖିବାକୁ ମିଳିଛି।
କନ୍ଧମାଳ ରାଇକିଆରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଫୁଲ୍ଲ କୁମାର ଦିଗାଲ, PTV news. ପରିସରରେ ପିଠା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କନୁଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଉପସ୍ଥିତ ରହି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଉପସ୍ଥାପନା କରିବା ସହ ପିଠା ଶିବିରର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ମଧ୍ୟରେ CDPO, VLW ଉପସ୍ଥିତ ରହିଥିବା ବେଳେ ସେହି ପଞ୍ଚାୟତର ସରପଞ୍ଚ ଯୁବତୀ ପ୍ରଧାନ ଓ ବିଭିନ୍ନ ଗ୍ରାମର SHG ମାମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କେତେକ ବୃଦ୍ଧ ଓ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦାବି କରିଥିବା ବେଳେ ସମସ୍ତ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବା ଓ ମାଗଣାରେ ବିଜୁଳି ଆଲୋକର ଆବେଦନ କରିବା ପାଇଁ BDO ବୁଝାଇଥିବା ଦେଖିବାକୁ ମିଳିଛି। ଏହି ଶିବିରରେ ପଞ୍ଚାୟତର ଯୁବଗୋଷ୍ଠୀ ସହଯୋଗ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ପେନସନ୍ ତମର ଆଧାର କାର୍ଡ଼ ଦେଖେଇବା, ବୟସ ଅଛି 60 କି ନାହିଁ? ଆଧାର କି ଭୋଟର କାର୍ଡ଼? ଯାଉଛୁ ସାର୍।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ମନୋଜ କୁମାର ତ୍ରିପାଠୀ, BDO, K Nuagaon block.
Sir, ଆଜି ଯେଉଁ ପିଠା ପ୍ରୋଗ୍ରାମ ଶିବିର ହେଉଛି, ସେ ଉପରେ ଆପଣ କିଛି କୁହନ୍ତୁ।
ଏ ପିଠା ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରୋଗ୍ରାମ। ସମସ୍ତ ଜନସାଧାରଣଙ୍କୁ ସମସ୍ତ ଯୋଜନା, ଓଡ଼ିଶା ସରକାରଙ୍କର ଯାହା ବି ଯୋଜନା ଅଛି, ବିଜୁ ପକ୍କା ଘର ଯୋଜନା, ମଧୁବାବୁ ପେନସନ୍ ଯୋଜନା, ନିର୍ମାଣ ଶ୍ରମିକଙ୍କ ପାଇଁ ବହୁତ ପ୍ରକାର ଯୋଜନା, ସେସବୁରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏହାକୁ ବହୁତ ଲୋକ, ବହୁତ ଜନସାଧାରଣ ଆସି ଉପଭୋଗ କରୁଛନ୍ତି। ଆମେ କଲଚରାଲ ପ୍ରୋଗ୍ରାମ ବି କିଛି ଜାଗାରେ କରୁଛୁ। ଆଉ ମୁଁ ଭାବୁଛି ଲୋକମାନଙ୍କ ପାଖରେ କାର୍ଯ୍ୟକ୍ରମ, ଏ ଯୋଜନାର ବାର୍ତ୍ତା ପହଞ୍ଚିଲା ପରେ ଆମେ କରପସନକୁ ହଟେଇ ପାରିବା ଆଉ ପ୍ରଶାସନରେ ସ୍ୱଚ୍ଛତା ଆଣିପାରିବା।
ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଆପଣ କରପସନ୍ ଉପରେ କହୁଛନ୍ତି, ଯେଉଁ ଲୋକମାନେ 15 ତାରିଖ ଦିନ ଭତ୍ତା ପାଇବା କଥା, ଆଜି ପର୍ଯ୍ୟନ୍ତ କେତେ ଜଣ ଭତ୍ତା ପାଇନାହାନ୍ତି, ସେ ଉପରେ କ'ଣ ଆପଣଙ୍କର ଅବଗତ କି କୁହନ୍ତୁ।
ଆମର ବ୍ୟାଙ୍କରୁ ପଇସା ଆସିବାରେ ଟିକେ ଡେରି ହେବାରୁ 15 ତାରିଖ ଆଫ୍ଟରନୁନ୍ରେ ପଇସା ପହଞ୍ଚିଥିଲା। ତାକୁ 16 ତାରିଖରେ ନୋଡ଼ାଲ ଅଫିସରଙ୍କ ଦ୍ୱାରା ବାଣ୍ଟି ଦିଆଯାଇଛି। ଯଦି କେହି ପୁଣି ପାଇନାହାନ୍ତି, ସେ ପିଓଙ୍କୁ ଯୋଗାଯୋଗ କରିବେ, ନୋଡ଼ାଲ ଅଫିସରଙ୍କୁ ଯୋଗାଯୋଗ କରିବେ, ତାଙ୍କ ଭତ୍ତା ନେଇପାରିବେ।
ବର୍ତ୍ତମାନ ଆପଣ ଲିଫଲେଟ୍ ଯେଉଁ ବଣ୍ଟା ହେଉଥିଲା ନିର୍ମାଣ ଶ୍ରମିକ ଉପରେ, ଲୋକମାନେ ମାନେ ବର୍ଷେ ହେଇଗଲାଣି ସେମାନେ ସବୁ ଇନ୍ସୁରାନ୍ସ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ସରକାରଙ୍କ ସୁବିଧା ପାଇପାରୁନାହାନ୍ତି, ସେ ଉପରେ କିଛି କହିବେ?
ସେଇଥିପାଇଁ ଏଇ ପିଠା କାର୍ଯ୍ୟକ୍ରମ, ଏଥିପାଇଁ ଲୋକଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ଯେଉଁମାନେ ଆସିଛନ୍ତି, ଯେଉଁ ଆସିନାହାନ୍ତି, ସମସ୍ତେ ଗାଁକୁ ଯାଇକି ବାର୍ତ୍ତା ପହଞ୍ଚାଇଲା ପରେ ଲୋକ ନିଶ୍ଚିନ୍ତ ଆସିବେ, ଲେବର ଅଫିସଙ୍କ ସାଙ୍ଗରେ ଯୋଗାଯୋଗ କରିବେ ଏବଂ ନିଜର ହକ୍ ପାଇପାରିବେ।
କନ୍ଧମାଳ ରାଇକିଆରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଫୁଲ୍ଲ କୁମାର ଦିଗାଲ, PTV news.